ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଆମେ ପଢ଼ୁଥିଲେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଅନୁଶୀଳନୀ-5D କୋଶ୍ଚିନ୍ ଆନ୍ସର୍ କରୁଥିଲେ। 1 ନମ୍ବର ଠାରୁ 4 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଆନ୍ସର୍ କରିଛେ। ତ ଏହି ଭିଡ଼ିଓରେ ଆମେ 5 ନମ୍ବର ଠାରୁ 8 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ର ଆନ୍ସର୍ କରିବା। ତା ପୂର୍ବରୁ ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଏହିପରି ଭିଡ଼ିଓ ପାଇପାରିବେ। ଅନୁଶୀଳନୀ-5 ଏ ବି ସି ଭିଡ଼ିଓ ଯଦି ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇକି ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଇଏ ଅଛି 5 ନମ୍ବର, ନିମ୍ନୋକ୍ତ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ଏଠାରେ ଦେଇଛି ଭୂମିର ଦୈର୍ଘ୍ୟ ଦେଇଛି 42 ସେମି, ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଦେଇଛି 35 ସେମି। ତାହେଲେ କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା ଦେଖିବା। ତ ଏଠାରେ ମୁଁ ପ୍ରଥମରୁ କରିଦେଇଛି, ତ ଏଠାରେ ଦେଖିବା କେମିତି ହେଇଛି। ଏଇଟା ଗୋଟିଏ ତ୍ରିଭୁଜ ଅଛି ଏ ବି ସି ତ୍ରିଭୁଜ, ଭୂମିର ଦୈର୍ଘ୍ୟ କହିଛି 42 ସେମି, ତାମାନେ ବି ସି ହେଲା 42 ସେମି ଭୂମି ଏଇ ତ୍ରିଭୁଜର। କର୍ଣ୍ଣ କହିଛି ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ କହିଛି 35 ସେମି, ତାହେଲେ ଇଏ ସମାନ ବାହୁ, କାରଣ ଏଇ ଦୁଇଟି ହେଲା ସମାନ ବାହୁ, 35 ସେମି ହେବ। ତାହେଲେ ଯଦି ଆମେ ଏଇଠୁ ଗୋଟେ ଗାର ଟାଣିଦେବା, ଅଧା କରିଦେବା, ତାହେଲେ ହେଇଯିବ 21 ସେମି, ଇଏ ମଧ୍ୟ 21 ସେମି, କାରଣ 42ର ଅଧା ହେଇଯିବ 21। ତାହେଲେ ଇଏ ଗୋଟେ ହେଇଗଲା ସମକୋଣୀ ତ୍ରିଭୁଜ, ଇଏ ହେଇଯିବ 90 ଡିଗ୍ରୀ। ତାହେଲେ ଆମେ କର୍ଣ୍ଣ ପାଇଗଲେ ସମକୋଣୀ ତ୍ରିଭୁଜର, ଏଚ୍ ପାଇଗଲେ 35 ସେମି, ଏଠାରେ ବି ପାଇଗଲେ ବେସ୍ 21 ସେମି। ତାହେଲେ ଏଠି ପି ପାଇଯିବା, ପି ସୂତ୍ର ପକାଇବା, ପି ସମାନ H square minus B square root over. ଏଇଟା ଆମେ ପକାଇବା। ଏଠାରେ ଭୂମିର ଦୈର୍ଘ୍ୟ ଦେଇଛି ଏଠାରେ 42 ସେମି, ଯେଉଁଟାକି ବି ସି, ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 35 ସେମି, ତ 35 ସେମି ହେଇଗଲା। ତାହେଲେ ଏସି, ଏଇଟା ଯେଉଁଟା ଏସି ଅଛି ସେଠି ଏଇଟା ଏସି, ଏଇଟା ହେଇଯିବ ଏ ବି, ତ ସେମାନେ 35 ସେମି ଏଠାରେ ଲେଖାଯାଇଛି। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ କିପରି ବାହାର କରିବା? ତା ସୂତ୍ର ହେଇଯିବ, ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଲା ହାଫ୍ ଇଣ୍ଟୁ ବି ଏଚ୍। ତ ବି ହେଲା ବେସ୍, ଏଚ୍ ହେଲା ଏଠାରେ ହାଇଟ୍, ଉଚ୍ଚତା, ତ ଭୂମି ଇଣ୍ଟୁ ଉଚ୍ଚତା, ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତ ପ୍ରଥମେ ଆମେ ବି ତ ପାଇଯାଇଛେ, ବି ପାଇଯାଇଛେ ହେଲା ଯେଉଁଟା ବେସ୍ 42 ସେମି, 42 ସେମି ପାଇଯାଇଛେ, କିନ୍ତୁ ଏଚ୍ ପାଇନେ, ତ୍ରିଭୁଜର ଉଚ୍ଚତା ପାଇନେ। ଉଚ୍ଚତା ଆମେ ବାହାର କରିବା ପ୍ରଥମେ। ତ ଉଚ୍ଚତା ଏଇନେ ବର୍ତ୍ତମାନ କହିଲି ପି ସମାନ ବାହାର କରିବା ଆମେ, ପି ସମାନ ଯେଉଁଟାକି ପରପେଣ୍ଡିକୁଲାର ସମକୋଣୀ ତ୍ରିଭୁଜର ପି ବାହାର କରିବା H square minus B square root over. ଏ ଏଚ୍ ସାଥିରେ ସମାନ ପି ଯାହା, ଏଠାରେ ପି ଯାହା, ଏଇଟା ଆମେ ପି ପରପେଣ୍ଡିକୁଲାର ବାହାର କରୁଛେ ଏଇ ତ୍ରିଭୁଜର ଏଚ୍ ମଧ୍ୟ, ତାହେଲେ ପି ଯାହା ଏଚ୍ ମଧ୍ୟ ତାହା। ତାହେଲେ ଏଠି ଏଚ୍ ସ୍କୋୟାର ମାଇନସ୍ ବି ସ୍କୋୟାରର ରୋଟ୍ ଓଭର। ତାହେଲେ ଏଚ୍ କେତେ? ଏଚ୍ ଥିଲା 35 ସେମି, ତାହେଲେ 35ର ସ୍କୋୟାର, ବି କେତେ? ବି ଥିଲା 21, 21ର ସ୍କୋୟାର ରୋଟ୍ ଓଭର। ତାହେଲେ 35ର ସ୍କୋୟାର ହେଇଯିବ 1225, 21ର ସ୍କୋୟାର ହେଇଯିବ 421। ଆମେ କେମିତି ବାହାର କରିବା 35 ସ୍କୋୟାର? ମୁଁ କହିଥିଲି 5 ଅଛି ଏକ ଘରେ, 5 ପଞ୍ଚା 25, ତାପରେ ଏଠାରେ 10 ଘରେ 3 ଅଛି, ତା ଆଉ ଗୋଟେ ସଂଖ୍ୟା ବଢ଼େଇକି ଆମେ ଗୁଣନ କରିଦେବା। 5 ପଞ୍ଚା 25, 3 ଅଛି, 3କୁ 4 ସେଥିରେ ଗୁଣିବା, 3 ଚଉ 12, ତ ହେଇଗଲା 1225। 21ର ସ୍କୋୟାରକୁ ଆମେ ଡାଇରେକ୍ଟଲି ମନେ ରଖିବା 441। ତ 1225 ମାଇନସ୍ 441ର ରୋଟ୍ ଓଭର। ଏ 1225ରୁ ମାଇନସ୍ କଲେ 441 କଲେ କେତେ ହେବ? 784। ତ 784 କାହାର ବର୍ଗମୂଳ? ଇଏ ହେଇଯିବ 28ର ବର୍ଗମୂଳ। ତ ଆମେ ବର୍ତ୍ତମାନ ପି ପାଇଗଲେ, ତାମାନେ ସେ ତ୍ରିଭୁଜର ଏଚ୍ ପାଇଗଲେ ଆମେ। ତ ବର୍ତ୍ତମାନ ବାହାର କରିବା ତ୍ରିଭୁଜର କ୍ଷେତ୍ରଫଳ। କ୍ଷେତ୍ରଫଳ ହାଫ୍ ଇଣ୍ଟୁ ବି ଏଚ୍, ଭୂମି ପାଇଯାଇଛେ ଆମେ, ଭୂମି କେତେ ଥିଲା? 42 ସେମି, ଉଚ୍ଚତା ପାଇଗଲେ ଏଠାରେ 28 ସେମି, ତ ହାଫ୍ ଇଣ୍ଟୁ 42 ଇଣ୍ଟୁ 28। ତ ଏଠାରେ 2ରେ କଟିଲେ କେତେ ହେବ? 2ରେ କଟିଲେ 28ର ଅଧା 14 ହୋଇପାରିବ। ତାହେଲେ 42 ଗୁଣନ 14, କିମ୍ବା ୟାକୁ ମଧ୍ୟ 21 କରିପାରିବେ, ଏଟାକୁ 28 କରିପାରିବେ, ଯାହା ବି କଲେ ହେବ। ତ ଏଠାରେ 42 ଗୁଣନ 14 କଲେ କେତେ ହେଇଯିବ? 588 ବର୍ଗ ସେଣ୍ଟିମିଟର। କ୍ଷେତ୍ରଫଳର ଏକକ ହେଉଛି ବର୍ଗ ଏକକରେ ଆମେ ପ୍ରକାଶ କରିବା, ସେମିରେ ଥିଲା, ତେଣୁକରି ଇଏ ହେଇଯିବ ବର୍ଗ ସେଣ୍ଟିମିଟର। ତାପରେ ଦେଖିବା ଟୁ I. Two I କ'ଣ ଅଛି ଦେଖିବା। ଭୂମିର ଦୈର୍ଘ୍ୟ 22 ମିଟର, ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 61 ମିଟର ହେଲେ ତାହେଲେ କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା? ସେଇ ସମାନ ପ୍ରୋସେସ୍ରେ କରିବା। ତ ଏଠାରେ ତ୍ରିଭୁଜ ଅଛି, ଭୂମିର ଦୈର୍ଘ୍ୟ ଦେଇଛି 22 ମିଟର। ତ ଏ ବି ସି ଏଠାରେ ତ୍ରିଭୁଜ, ଏ ବି ସି ତ୍ରିଭୁଜ, ଇଏ ହେଲା ବି ସି ହେଲା ଭୂମି, 22 ମିଟର ଦେଇଛି, ସମାନ ବାହୁର ଦୈର୍ଘ୍ୟ ଦେଇଛି 61 ମିଟର। ତାହେଲେ ଇଏ 61, ଇଏ ମଧ୍ୟ 61। ତାହେଲେ ଏଠି ଆମେ ଯଦି ଗୋଟେ ଗାର ଟାଣିଦେବା, ଅଧା କରିଦେବା, ତାହେଲେ ଇଏ ହେଇଯିବ ଏଡି, ଏଡି। ତାହେଲେ 22ର ଅଧା କେତେ? 11। ଇଏ ହେଇଯିବ 11, ଇଏ ମଧ୍ୟ 11। ତାହେଲେ ଇଏ ହେଇଗଲା 11 ବି ସି, ସେଠି ଡି ସି ହେଇଗଲା 11, ଏ ତ୍ରିଭୁଜର କର୍ଣ୍ଣ ହେଇଯିବ 61। ତାହେଲେ ବର୍ତ୍ତମାନ ପି ବାହାର କରିପାରିବା ଆମେ। ଇଏ ହେଲା ଏଚ୍ ଏ, ଏଚ୍ ଏ, ଇଏ ହେଇଯିବ ବି ବେସ୍, ଇଏ ହେଇଯିବ ପି। ପି ଦେଇନି, ଆମେ ପି ବାହାର କରିବା। ଏଠାରେ ପି ସମାନ H square minus B square root over. ତ ଏଠାରେ ମୁଁ ଡାଇରେକ୍ଟ ଲେଖିଛି ଏସି ଦେଇଛି ଏଠାରେ କର୍ଣ୍ଣ ଏସି 61 ମିଟର, ଡିସି ଯେଉଁଟାକି ସମକୋଣୀ ତ୍ରିଭୁଜର ଭୂମି ଡିସି ଦେଇଛି 11 ମିଟର। ତାହେଲେ ଏଡି କିପରି ବାହାର କରିବା? ଇଏ ହେଲା ଏଡି, ଯେଉଁଟାକି ପି, ଏଡି ଯାହା ସମକୋଣୀ ତ୍ରିଭୁଜର ପି ତାହା, ଆଉ ଇଏ ଉଚ୍ଚତା ମଧ୍ୟ ଇଏକୁ କହିବା ହାଇଟ୍। ତାହେଲେ ହେବ ଏସି ସ୍କୋୟାର, ଏଡି ସମାନ କ'ଣ ହେବ? ଏସି ସ୍କୋୟାର ମାନେ କର୍ଣ୍ଣର ସ୍କୋୟାର ମାଇନସ୍ ବିସି ଡିସି ବା ଭୂମିର ସ୍କୋୟାର ରୋଟ୍ ଓଭର। ଏସିର ସ୍କୋୟାର କେତେ ହେବ? 61ର ସ୍କୋୟାର ମାଇନସ୍ ଡିସି କେତେ? 11ର ସ୍କୋୟାର ରୋଟ୍ ଓଭର। ତ 61ର ସ୍କୋୟାର ହେବ କେତେ, ବର୍ଗ କେତେ ହେବ? ଇଏ ହେଇଯିବ 3721, 11 ସ୍କୋୟାର ହେଇଯିବ 121, ତାର ରୋଟ୍ ଓଭର କରିବା। ତ 3721ରୁ ଆମେ 121 ମାଇନସ୍ କଲେ ଇଏ ହେଇଯିବ 3600, ତାର ରୋଟ୍ ଓଭର। ତ 3600ର ବର୍ଗମୂଳ କେତେ ହେବ? 36ର ବର୍ଗମୂଳ ହେଇଯିବ 6, ଦୁଇଟା ଶୂନର ବର୍ଗମୂଳ ହେଇଯିବ ଗୋଟିଏ ଶୂନ, ତ ଇଏ ହେଇଗଲା 60। ତ 60 ମିଟର। ତ ଏଡି ପାଇଗଲେ ବା ଉଚ୍ଚତା ଆମେ ପାଇଗଲେ 60 ମିଟର। ତ ବର୍ତ୍ତମାନ ବାହାର କରିବା। ତ ବିସି ପାଇଯାଇଛି, ବିସି ଦେଇଥିଲା, ଭୂମି ଦେଇଥିଲା 22 ମିଟର, ଏଡି ବର୍ତ୍ତମାନ ପାଇଗଲେ ଉଚ୍ଚତା ଯେଉଁଟାକି 60 ମିଟର। ତାହେଲେ କ୍ଷେତ୍ରଫଳ ବାହାର କରିପାରିବା। ତ୍ରିଭୁଜର କ୍ଷେତ୍ରଫଳ ହେଲା ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତ ଭୂମି ଏଠାରେ ଦେଇଛି ବିସି ଆଉ ଉଚ୍ଚତା ହେଲା ଏଡି। ତ ବିସିର ମୂଲ୍ୟ କେତେ? ବିସିର ମୂଲ୍ୟ ଏଠାରେ 22 ଆଉ ଏଡିର ମୂଲ୍ୟ ହେଲା 60। ତ ଏଡି ଗୁଣନ ବିସି ଯାହା, ବିସି ଗୁଣନ ଏଡି ମଧ୍ୟ ତାହା। ତ ହାଫ୍ ଇଣ୍ଟୁ 60 ଗୁଣନ 22 ବା 22 ଗୁଣନ 60। ତ ଦୁଇରେ କଟିଲେ କେତେ ହେବ? ଏ ହେଇଯିବ 11। ଏଠାରେ କଟା ହେଇଛି 11, 11 ଗୁଣନ 60, 1166, ଗୋଟେ ଶୂନ ବସିଗଲା, ଇଏ ହେଇଗଲା 660 ବର୍ଗ ମିଟର। ତାପରେ ଦେଖିବା 3 ନମ୍ବର, 5 ନମ୍ବର 3 I. ଭୂମିର ଦୈର୍ଘ୍ୟ ଦେଇଛି ଏକ୍ସ ସେମି, ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ୱାଇ ସେମି ହେଲେ କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା? ତ ଇଏ ଅଛି ତ୍ରିଭୁଜ, ଭୂମି ମାନେ ବିସିର ଦୈର୍ଘ୍ୟ ହେଲା ଏକ୍ସ ସେମି, କର୍ଣ୍ଣ ହେଲା ୱାଇ ସେମି। ତାହେଲେ ପି ପ୍ରଥମେ ବାହାର କରିବା ବା ଏଡି ବାହାର କରିବା ପ୍ରଥମେ। ତ ପ୍ରଥମେ ଲେଖିଦେବା ଏସି, ଏଇଟା କର୍ଣ୍ଣ, ଯେମିତିକି ପୂର୍ବ ଦୁଇଟି କୋଶ୍ଚିନ୍ ଆନ୍ସର୍ କଲେ ସେଇଭଳି ହିଁ ହେବ। ଏସି ସମାନ ୱାଇ ସେମି। ଡିସି ହେବ କେତେ? ଯଦି ବିସି ହେଉଛି ଏକ୍ସ, ତାହେଲେ ଡିସି ହେଇଯିବ ତାର ଅଧା, ଏକ୍ସ ବାଇ ଟୁ ହେଇଯିବ। ତାହେଲେ ଡିସି ହେଲା ଏକ୍ସ ବାଇ ଟୁ ସେମି। ତାହେଲେ ଏଡି କେତେ ହେବ? ଏଡି ହେଇଯିବ ଏସି ସ୍କୋୟାର ମାନେ କର୍ଣ୍ଣର ସ୍କୋୟାର ମାଇନସ୍ ଭୂମିର ସ୍କୋୟାର ରୋଟ୍ ଓଭର। ତାର କର୍ଣ୍ଣର ସ୍କୋୟାର କେତେ ଏଠାରେ ଦେଇଛି? କର୍ଣ୍ଣର ସ୍କୋୟାର ଏସି, ଏସି ଦେଇଛି ୱାଇ, ୱାଇର ସ୍କୋୟାର ମାଇନସ୍ ଏକ୍ସ ବାଇ ଟୁର ସ୍କୋୟାର ରୋଟ୍ ଓଭର। ତ ୱାଇର ସ୍କୋୟାରକୁ ୱାଇର ସ୍କୋୟାର ରହିଲା, ଏକ୍ସର ସ୍କୋୟାର ହେଲା ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର, ଦୁଇର ସ୍କୋୟାର ହେଲା 4, ତାର ରୋଟ୍ ଓଭର। ତ ପାଇଗଲେ ଆମେ ଉଚ୍ଚତା ପାଇଗଲେ ବା ଏଡି ପାଇଗଲେ ଏଠାରେ। ତ ଏଡି ସମାନ ହେଲା କେତେ? Y square minus X square by ଫୋର୍ର root over. BC ସମାନ ଏକ୍ସ, ସେମିରେ ସବୁ ଅଛି, ଇଏ ବି ମଧ୍ୟ ସେମି, ଇଏ ବି ମଧ୍ୟ ସେମି। ତ ତ୍ରିଭୁଜର କ୍ଷେତ୍ରଫଳ ହେବ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ତାମାନେ BC into AD, half into BC into AD। ତ ବିସି ହେଲା ଯେଉଁଟାକି ଭୂମିର ଦୈର୍ଘ୍ୟ ହେଲା ଏକ୍ସ ସେମି, ଆଉ ଏଠାରେ ଏଡି ବାହାରିଲା ଉଚ୍ଚତା Y square minus X square by four root over. ତ ଏଠାରେ ଗୁଣନ ହେଲା ଏକ୍ସ ଗୁଣନ ଏକ, ହେଇଗଲା ଏକ୍ସ ବାଇ ଟୁ ଗୁଣନ Y square minus X square by four root over ବର୍ଗ ସେମି। ତାପରେ ଦେଖିବା 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ ଅଛି, ତ୍ରିଭୁଜ ଏବିସିରେ ଏଡି ଓ ବିଇ ଯଥାକ୍ରମେ ବିସି ଓ ସିଏ ପ୍ରତି ଲମ୍ବ, ବିସି ସମାନ 30 ସେମି, ସିଏ ସମାନ 35 ସେମି ଓ ଏଡି ସମାନ 25 ସେମି ହେଲେ ବିଇର ଦୈର୍ଘ୍ୟ ନିର୍ଣ୍ଣୟ କର। ମୁଁ ପ୍ରଥମେ ଏଠାରେ ତ୍ରିଭୁଜ ଗୋଟେ କରିଦେଉଛି। ହେଲା ଗୋଟେ ତ୍ରିଭୁଜ ଏ ବି ସି, ଏଡି ମାନେ ଏଇଟା ହେଲା ଏଡି, ଏଡି ହେଉଛି ବିସି ପ୍ରତି ଲମ୍ବ ଆଉ ବିଇ ହେଉଛି ଏସି ପ୍ରତି ଲମ୍ବ। ଏଇଟା ବିଇ ୟା ପ୍ରତି ଲମ୍ବ ହେଲେ ତାପରେ କହିଛି ବିସି, ବିସି ହେଲା ଇଏ, ବିସି ହେଉଛି 30 ସେମି, ୟାର ଦୈର୍ଘ୍ୟ ଦେଇଛି 30 ସେମି, ସିଏ ଏସିର ଦୈର୍ଘ୍ୟ ଦେଇଛି 35 ସେମି। ଇଏ ହେଲା 30, ଇଏ ହେଲା 35। ତାପରେ ଏଡିର ଦୈର୍ଘ୍ୟ ଦେଇଛି, ଉଚ୍ଚତା ଦେଇଛି, ଗୋଟେ ଉଚ୍ଚତା ଦେଇଛି, ଆଉ ଗୋଟେ ଉଚ୍ଚତା ଦେଇନି। ଆମେ କେମିତି ବାହାର କରିବା ତାହା ଦେଖିବା ଏଠାରେ। ତ 6 ନମ୍ବର ଦେଇଛି ଏଠାରେ ଏଡି ପରପେଣ୍ଡିକୁଲାର ପ୍ରତିଲମ୍ବ ଯେଉଁଟା ବିସି। ତ ଏଠାରେ ଏଡି ହେଇଛି ଲମ୍ବ କାହା ପ୍ରତି ହେଇଛି? ବିସି ପ୍ରତି ଲମ୍ବ। ସେପରି ବିଇ, ଏ ବିଇ ଏସି ପ୍ରତି ଲମ୍ବ। ବିସି ସମାନ 30 ସେମି, ଏସି ବା ସି ଏ ସମାନ 35 ସେମି। ଏଡି ଯଦି ହେଲା 25 ସେମି, ଏଠାରେ ଏଡି ରହିଛି 25 ସେମି, ଆଉ ବିଇ ଆମକୁ ବାହାର କରିବାକୁ ପଡ଼ିବ। ତାହେଲେ ଏବିସି ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? ତ ଏଠାରେ ଦୁଇଟି ଉଚ୍ଚତା ଦେଇଛି, ତ ଆମେ ଗୋଟିଏ ଉଚ୍ଚତା ବାହାର କରିକି ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା ଏବଂ ଆର ସାଥିରେ ଆରଟି ସାଥିରେ ସମାନ କରିବା। ତ ଏଠାରେ ଲେଖାଯାଇଛି ସେଇଆ, ତ୍ରିଭୁଜର କ୍ଷେତ୍ରଫଳ ହେଲା ହାଫ୍ ଇଣ୍ଟୁ BH, BH ହେଲା ଭୂମି ଗୁଣନ ଉଚ୍ଚତା, ତାମାନେ ବିସି ଗୁଣନ ଏଡି। ଏଇ ତ୍ରିଭୁଜର କ୍ଷେତ୍ରଫଳ ଯାହା, ଏଇ ତ୍ରିଭୁଜର ମଧ୍ୟ ଯେଉଁ ଆଉ ଗୋଟେ ଉଚ୍ଚତା ଦେଇଛି ତାର କ୍ଷେତ୍ରଫଳ ମଧ୍ୟ ତାହା ହେବ। ବିଇ ଯେଉଁ ଉଚ୍ଚତା ଦେଇଛି, ୟାକୁ ଯଦି ଆମେ ଭୂମି ନେବା, ଏସିକୁ ଯଦି ଭୂମି ନେବା, ଇଏ ହେଇଯିବ ଉଚ୍ଚତା। ଯଦି ବିସିକୁ ଭୂମି ନେବା, ଇଏ ହେଇଯିବ ଏଡି ହେଇଯିବ ଉଚ୍ଚତା। ତାହେଲେ କ୍ଷେତ୍ରଫଳ ତ କିନ୍ତୁ ସମାନ ହେବ, କାରଣ ଗୋଟିଏ ହିଁ ତ୍ରିଭୁଜ, ତେଣୁକରି ଆମେ ସମାନ କରାଯାଇଛି ଏଠାରେ। ତାହେଲେ ଲେଖିଦେବା ହାଫ୍ ଇଣ୍ଟୁ ବିସିର ଦୈର୍ଘ୍ୟ ହେଲା 30 ସେମି, ଏଡିର ଦୈର୍ଘ୍ୟ ହେଲା 25 ସେମି। ସମାନ କରିବା କାହା ସାଥିରେ? ହାଫ୍ ଇଣ୍ଟୁ ଆର ଉଚ୍ଚତା ସାଥିରେ ସମାନ କରିବା। ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, ଭୂମି ଥିଲା ଏସି, ତାର ଉଚ୍ଚତା ଥିଲା ବିଇ। ଏସିର ଦୈର୍ଘ୍ୟ ହେଲା 35 ସେମି, ତ ଏଠାରେ ବିଇର ଦୈର୍ଘ୍ୟ ଦେଇନଥିଲା, ଆମେ ବାହାର କରିବା ବିଇର, ତେଣୁକରି ବିଇ ଲେଖିଦେଲେ। ତାହେଲେ କେତେ ହେବ? ଏଠି ହାଫ୍ କଟିଲା, ଇଏ ହାଫ୍ କଟିଗଲା, ଆଉ ରହିଲା କେତେ? 30 ଗୁଣନ 25, ଏଠାରେ 35। ଏକୁ ଯଦି ଆମେ 7ରେ କଟେଇବା କେତେ ହେବ? 7 ପଞ୍ଚା, ସରି, 5ରେ କଟେଇବାକୁ ଆମେ 5 ସତା 35, 5 100 30। ତାହେଲେ ହେଲା 6 ଗୁଣନ 25, ଏଠାରେ 7 ଗୁଣନ ବିଇ। ତ ଖାଲି ବିଇ ହେବ କେତେ? 6 ଗୁଣନ 25 ବାଇ ଏଇ 7ଟା ଏକଡ଼କୁ ଆସିଯିବ, ହରଣ ହେଇଯିବ। ତ ଏଠାରେ ଲେଖାଯାଇଛି 6 ଗୁଣନ 25 ହେଲା 150 ବାଇ 7। ୟାକୁ ଯଦି ହରଣ କରିବା କେତେ ହେବ? 21 3 ରୁଟ୍ 3 ବାଇ 7 ବର୍ଗ ସେଣ୍ଟିମିଟର। ତାପରେ ଦେଖିବା 7 ନମ୍ବର ପ୍ରଶ୍ନ। ଦୁଇ ଗୋଟି ତ୍ରିଭୁଜ ମଧ୍ୟରେ ଗୋଟିକର ଭୂମିର ଦୈର୍ଘ୍ୟ ଓ ଉଚ୍ଚତା ଯଥାକ୍ରମେ ଅନ୍ୟଟିର ଭୂମିର ଦୈର୍ଘ୍ୟ ଓ ଉଚ୍ଚତାର 2 ଗୁଣ 3 ଗୁଣ ହେଲେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ ନିର୍ଣ୍ଣୟ କର। ଏଠାରେ ଦେଇଛି ତ୍ରିଭୁଜ ଦ୍ୱୟର ପାଇଁ ଭୂମିର ଦୈର୍ଘ୍ୟକୁ ଏକ୍ସ ଗୋଟିଏ ନେବ ଏକ୍ସ, ଆର ତ୍ରିଭୁଜର 2 ଏକ୍ସ। ସେପରି ଉଚ୍ଚତା ନେବା ଗୋଟେ ୱାଇ, ଆଉ ଗୋଟେ ନେବା 3 ୱାଇ। ତାହେଲେ ତା ଅନୁପାତ କ'ଣ ହେବ ଦେଖିବା। 7 ନମ୍ବର, ଏଠି ଦୁଇଟି ତ୍ରିଭୁଜ ମୁଁ କରିଛି। ତ ଗୋଟିଏ ତ୍ରିଭୁଜର ନେବା ଭୂମି ଦେଇଥିଲା ଏକ୍ସ, ଏଠାରେ ବିସି ନିଆହେଇଛି ଏକ୍ସ, ଉଚ୍ଚତା ନିଆହେଇଛି ୱାଇ। ତ ଗୋଟିଏ ଗୁଣା ଇଏ ଗୋଟିଏ ଗୁଣା, ଭୂମିର ସିଏ ଆର ତ୍ରିଭୁଜଟା ହେବ 2 ଗୁଣା ମାନେ 2 ଏକ୍ସ, ଉଚ୍ଚତା ହେବ 3 ଗୁଣା ତାମାନେ 3 ୱାଇ ହେବ। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ତାର ରେସିଓଟା କ'ଣ ହେବ, ଅନୁପାତ କ'ଣ ହେବ, ଏଠାରେ ଆମେ ଲେଖିବା ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ବାଇ ତ୍ରିଭୁଜ ପି କ୍ୟୁ ଆର୍ର କ୍ଷେତ୍ରଫଳ। ତାହେଲେ ସେଇ ସମାନ ସୂତ୍ର ହାଫ୍ ଇଣ୍ଟୁ ବି ସି ଇଣ୍ଟୁ ଏ ଡି ବା ହାଫ୍ ଇଣ୍ଟୁ ବି ଏଚ୍, ଇଏ ବି ମଧ୍ୟ ହାଫ୍ ଇଣ୍ଟୁ ବି ଏଚ୍। ୟାର ବି ଗୁଣ ବି ହେଲା କ୍ୟୁ ଆର୍, ଏଚ୍ ହେଲା ପି ଏସ୍। ତ ହାଫ୍ ଇଣ୍ଟୁ ଏଠାରେ ଏକ୍ସ ଗୁଣନ ୱାଇ, କାରଣ ଭୂମିର ଦୈର୍ଘ୍ୟ ଦେଇଥିଲା ଏକ୍ସ, ଉଚ୍ଚତା ଥିଲା ୱାଇ, ବାଇ କରିବା ହାଫ୍ ଇଣ୍ଟୁ ୟାର ଥିଲା ଭୂମିର ଦୈର୍ଘ୍ୟ 2 ଏକ୍ସ, ତେଣୁକରି 2 ଏକ୍ସ ଲେଖିଲେ, ଗୁଣନ ଉଚ୍ଚତା 3 ୱାଇ, 3 ୱାଇ ଲେଖିଲେ। ତାହେଲେ ଇଏ ହାଫ୍ ଇଏ ହାଫ୍ କଟିଯିବ, ଇଏ ଏକ୍ସ ଇଏ ଏକ୍ସ କଟିଯିବ, ଇଏ ୱାଇ ଇଏ ୱାଇ କଟିଯିବ। ତାହେଲେ ତଳେ ରହିଲା 2 ଗୁଣନ 3, ଉପରେ ରହିଲା 1, ତଳେ ରହିଲା 2 ଗୁଣନ 3 ସମାନ କେତେ ହେବ? 1, ଏଠାରେ 1 ରହିଲା, ତଳେ ରହିଲା 2 3 6, ତ 1/6। ତ ଅନୁପାତ ହେଇଗଲା 1:6। ତାପରେ ଦେଖିବା 8 ନମ୍ବର ପ୍ରଶ୍ନ। ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ 120 ଡେସିମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ଏ କହିଛି ସମଦ୍ୱିବାହୁ, ସମକୋଣୀ ସମଦ୍ୱିବାହୁ, ଏହିପରି ସମକୋଣୀ ହେଉଥିବ ଆଉ ସମଦ୍ୱିବାହୁ ହେଉଥିବ। ସମକୋଣୀ ମାନେ ଗୋଟିଏ କୋଣ 90 ଡିଗ୍ରୀ ହେଉଥିବ ଏବଂ ସମଦ୍ୱିବାହୁ ମାନେ ଏ ବାହୁ ଏ ବାହୁ ସମାନ ହେଉଥିବ। କର୍ଣ୍ଣ ଏ ତ୍ରିଭୁଜର ସବୁଠାରୁ ବଡ଼, ଦୈର୍ଘ୍ୟ ଦେଇଛି 120 ଡେସିମିଟର। ତାହେଲେ ଆମେ ପ୍ରଥମେ ବାହୁ ବାହାର କରିବା ଏ, ଇଏ ମଧ୍ୟ ଏ କହିବା, କାରଣ ଦୁଇଟି ଯାକ ବାହୁ ସମାନ। ତାହେଲେ ଏ ହେବ କେତେ? କର୍ଣ୍ଣ ବାଇ ରୁଟ୍ ଟୁ କରିବା। ଏଠାରେ କରିଛି ମୁଁ, ଦେଖିବା। ତ ତ୍ରିଭୁଜ ନିଆଯାଇଛି ଏଠାରେ A B C, A C, sorry, A B ଆଉ ବି ସି ଏଠାରେ ସମାନ, କର୍ଣ୍ଣ ଦେଇଛି। ତ କର୍ଣ୍ଣ ଏ ସି ସମାନ 120 ଡେସିମିଟର। ବାହୁର ଦୈର୍ଘ୍ୟ, ବାହୁର ଦୈର୍ଘ୍ୟ ମାନେ ଏ, ଏ ସମାନ କେତେ? 120 ବାଇ ରୁଟ୍ ଟୁ କରିବା। ଏଠାରେ ଦେଇଛି ସୂତ୍ର କ'ଣ? କର୍ଣ୍ଣ ବାଇ ରୁଟ୍ ଟୁ, ଏ ସମାନ କର୍ଣ୍ଣ ବାଇ ରୁଟ୍ ଟୁ। ତେଣୁକରି 120 ବାଇ ରୁଟ୍ ଟୁ କଲେ, ତାହେଲେ 120 ଗୁଣନ ତଳେ ଥିଲା ରୁଟ୍ ଟୁ, ଆଉ ଗୋଟେ ରୁଟ୍ ଟୁ ଗୁଣିଦେଲେ 2 ଆସିଯିବ। ତେଣୁକରି ତଳେ ରୁଟ୍ ଟୁ ଗୁଣିଛି ମାନେ ଉପରକୁ ବି ରୁଟ୍ ଟୁ ଗୁଣିବାକୁ ପଡ଼ିବ। ତେଣୁକରି ଏ ହେଇଗଲା 120 ରୁଟ୍ ଟୁ, ତଳେ ହେଇଗଲା 2। ତ ବର୍ତ୍ତମାନ କଟେଇ ପାରିବା ଆମେ। 120କୁ 2ରେ ହରିଲେ ଇଏ ହେଇଯିବ 60, 60 ରୁଟ୍ ଟୁ। ତ 60 ରୁଟ୍ ଟୁ ପାଇଗଲେ ଆମେ ବର୍ତ୍ତମାନ ଏ। ତ ବାହୁର ଦୈର୍ଘ୍ୟ ପାଇଗଲେ ଏଠାରେ ଏ, ଦୁଇଟି ଯାକ ବାହୁର ଦୈର୍ଘ୍ୟ ପାଇଗଲେ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ହେବ କ'ଣ? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ। ଦୁଇଟି ଯାକ ବାହୁର ଦୈର୍ଘ୍ୟ ପାଇଯିବା, ବା ହାଫ୍ ଇଣ୍ଟୁ ବି ଏଚ୍ କଲେ ବି ମଧ୍ୟ ହେଇଯିବ। ବି ଏଠାରେ ଏଇଟା ବି ଭୂମି, ଇଏ ହେଇଯିବ ଉଚ୍ଚତା। ତାହେଲେ ଏଠାରେ ଅଛି ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ କରିବା। ତାହେଲେ half into B C into A B. ତାହେଲେ ହାଫ୍ ଇଣ୍ଟୁ ଏଠାରେ ବି ସି, ବି ସି ମାନେ ସେଇ ଏ, ଦୁଇଟି ଯାକ ବାହୁର ଦୈର୍ଘ୍ୟ ତ ସମାନ ଅଛି। ତେଣୁକରି 60 ରୁଟ୍ ଟୁ ଗୁଣନ 60 ରୁଟ୍ ଟୁ। ତାହେଲେ ରୁଟ୍ ଟୁକୁ ରୁଟ୍ ଟୁ ଗୁଣନ ହେଇଗଲେ କେତେ ହେଇଯିବ? 2। 60କୁ 60 ଗୁଣନ ହେଇଯାଇଛି, ହାଫ୍କୁ ହାଫ୍ ଏଠାରେ ଅଛି। ତାହେଲେ ଏ 2 କଟିଯିବ, ଏଠୁ 2କୁ 2 କଟିଗଲା, ଆଉ ରହିଲା 60 ଗୁଣନ 60। ତାହେଲେ 60 ଗୁଣନ 60 କେତେ ହେବ? 6 ଗୁଣନ 100, ଇଏ ହେଇଯିବ 36। ଇଏ ଗୋଟେ ଶୂନ, ଇଏ ଗୋଟେ ଶୂନ, ହେଇଗଲା ଦୁଇଟା ଶୂନ। ତାହେଲେ 3600 ବର୍ଗ ଡେସିମିଟର, କାରଣ ମିଟର ଡେସିମିଟର ଦେଇଥିଲା, ତ ଏ ଗୁଣନ ହେଲେ ହେଇଯିବ ବର୍ଗ ଡେସିମିଟର। ତ ଆଶା କରୁଛି ଏହି ଭିଡ଼ିଓରେ ଆପଣମାନେ ସମସ୍ତ ପ୍ରଶ୍ନର ଉତ୍ତର ବୁଝିପାରିଥିବେ। ତ ଯାହା ବି ଡାଉଟ୍ ରହିଲା, ଆପଣ ଭିଡ଼ିଓଟିକୁ ଆଉ ଥରେ ଦେଖନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଏହିପରି ଭିଡ଼ିଓ ପାଇପାରିବେ। ତ ଆଗାମୀ ଭିଡ଼ିଓରେ ଆମେ ବାକି ଯାହା କୋଶ୍ଚିନ୍ର ଆନ୍ସର୍ କରିବା, 8 ନମ୍ବର ପରଠାରୁ ଆନ୍ସର୍ କରିବା। So see you in the next video. God bless you all.